ଏମିତି ବନେଇଦେବି ଯେ ଭଗବାନ ଦେଖିଲେ ବି ଭୟ କରିବେ। ନେଇଯାଅ ରେଶମାକୁ, ଆପଣ ଘରକୁ ନେଇଯାଅ, ନେଇଯାଅ ରେଶମାକୁ।
ରେଶମା, ବାବୁ, ଚାଲ ମୋ ସହିତ।
ନାଇଁ ବାପା, ମୁଁ ଜଗା ଯିବିନି।
କହିଲି।
ଏ ଜଗା, ଏ ଏ ମତେ ଉଠାଇ ମତେ ନେଇଯାଉଛନ୍ତି। ମତେ ବଞ୍ଚାଅ ଜଗା, ମତେ ବଞ୍ଚା, ନହେଲେ ତ ରେଶମା ପାଇପାରିବନି ତତେ ମହାରାଣା। ମତେ ବଞ୍ଚାଅ ଜଗା, ମତେ ବଞ୍ଚା।
ଏତିକି ଶକ୍ତି ବି ମୋ ଠାରୁ ସଙ୍ଗା କରିପାରିବେନି। ଛାଡ଼ିଦିଅ ମୋ ରେଶମାକୁ, ନହେଲେ କାହାରିକୁ ବଞ୍ଚିବାକୁ ଦେବିନି। ଚୁପ୍ ହରାମଜାଦା! ତୁ ଶଳା ମତେ ଧମକ ଦଉଛୁ? ଅବେ ବିଲୁ, ଦେଖୁଛୁ କଣ? ମାର ହରାମଜାଦାକୁ, ମାରି ଶେଷ କରିଦେବେ।
ଧର ଭିଲୁ, ଧର ସେ ହାରାମଜାଦାକୁ।
ନଟରାଜ, ଇଏ କଣ କଲୁ? ଶେଷରେ ତାକୁ ଶେଷ କରିଦେଲୁ।
ଭିଲୁ ତ ମରିଯାଇଛି, ଭିଲୁ ମୋ ପାଇଁ ଗୋଟେ ରାସ୍ତା ଖୋଲି ଯାଇସାରିଛି। ଏ ବାଳକୃଷ୍ଣ, ତୁ ପୋଲିସ ତେରିଆ।
ସାଙ୍ଗରେ ମୋର ଯୋଉ କୁକୁଡ଼ା ଚୋରି କେସ୍ ଅଛି, ସେଠି ଗଲେ ମତେ ଧରାମରା କରିବେନି ତ?
ଆବେ, ତୋର ଯେତିକି କହିଲି ସେତିକି କର। ଆବେ ଯା।
ପଇସା ଦେଲେ କଣ ହବ? ତୁ ଜାଣିଛୁ ତ?
ପୋଲିସ ଆସୁ, ପୋଲିସ ଆସିଲା ପରେ କଣ କରିବ ଖବର ଏ ନଟରାଜ ଭଳିଆ ଚିକୁ ବେଶ ଭଲ ଭାବରେ ଜଣା ଅଛି। ରେଶମ ଖାଲି ଜଗା ଠାରୁ ଅଲଗା କରିସାରିଲା ପରେ ବାକି କଥା ମୁଁ ସମ୍ଭାଳି ନେବି। ନେଇଯାଅ ରେଶମାକୁ।
ରେଶମା, ଆଉ ଚାଲ ମୋ ସହିତ।
ନାଇଁ ବାପା, ମୁଁ ଜଗା ଯିବିନି।
ତୁ ନଗଲେ ତତେ ମୁଁ ଘୋଷାରି ଘୋଷାରି ନେଇଯିବି।
ମୁଁ ଯିବିନି।
ଆଉ ଚାଲ।
କେତେ ଭଲ ପାଏ କେମିତି ଜାଣିବୁ ଛାତି ଚିରି ଦେଲେ ତୋ ମୁହଁ ଦେଖି।